ବଢିଲା କଟକ ସାଂସଦ ଭର୍ତ୍ଵହରି ମହତାବଙ୍କ ଅଡ଼ୁଆ। 2011 ମସିହା ଜାନୁଆରୀ 23 ତାରିଖରେ ଜଣେ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସାଂସଦ ମହତାବଙ୍କ ବିରୋଧରେ କଟକ ଜେଏମ୍ଏଫ୍ସି ତଥା ଏମ୍ପି ଏମ୍ଏଲ୍ଏଙ୍କ ସ୍ୱତନ୍ତ୍ର ଅଦାଲତରେ ଚାର୍ଜ ଫ୍ରେମ୍ କରାଯାଇଥିଲା। 13 ବର୍ଷ ତଳର ଏହି ପୁରୁଣା ମାମଲା ହୁଏତ ଭର୍ତ୍ଵହରିଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ସୂଚନା ଅନୁଯାୟୀ, 2011 ମସିହାରେ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନଠାରେ ନେତାଜୀ ଜୟନ୍ତୀ ପାଳନ ଅବସରରେ ସାଂସଦ ମହତାବ ଏବଂ ସେହି ସମୟରେ ସେଠାରେ ଡ୍ୟୁଟିରେ ଥିବା ଏସ୍ଆଇ ଅମିତାଭ ମହାପାତ୍ରଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ବଚସା ହୋଇଥିଲା। ଫଳରେ ଭର୍ତ୍ଵହରି ଅମିତାଭଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଅଧିକାରୀ ଜଣକ ଏନେଇ ଥାନାରେ ଏତଲା ଦେଇଥିଲେ। ବର୍ତ୍ତମାନ ଏହି ପୋଲିସ ଅଧିକାରୀ ଜଣକ କମିଶନରେଟ୍ ପୋଲିସର ଏସିପି ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଏହି ମାମଲାରେ ତାଙ୍କ ବିରୋଧରେ ପାଞ୍ଚଟି ଦଫାରେ ଚାର୍ଜ ଫ୍ରେମ୍ କରାଯାଇଛି। ଆସନ୍ତା ଏପ୍ରିଲ 5ରେ ଏହି ମାମଲାର ଶୁଣାଣି ଧାର୍ଯ୍ୟ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ କ୍ୟାଡର ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଆଫ୍ରେସ୍ ମହମ୍ମଦ ମାମଲା ପରିଚାଳନା କରିଛନ୍ତି।